ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ବା ଜେଟି ନିଯୁକ୍ତିକୁ ନେଇକି। ତ ଜୁନିୟର ଟିଚର ସ୍କିମାଟିକ୍ର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, 17 ତାରିଖରୁ ସରିଲାଣି। କଟ୍ ଅଫ୍ କେତେ ଯିବ? ଆପଣଙ୍କର ଅଲରେଡ଼ି ରେସ୍ପନ୍ସ କି ଆସିଯାଇଛି। ରେସ୍ପନ୍ସ କି ଅନୁସାରେ ଆପଣମାନଙ୍କର ମାର୍କ ମଧ୍ୟ କାଲକୁଲେଟ୍ ଠିକ୍ଠାକ୍ ଭାବୁଛି କରିନେଇଥିବେ। ତ କିଛି ପିଲାମାନେ ବି ଭୁଲଭାଲ କାଲକୁଲେଟ୍ କରୁଛନ୍ତି, ତ କେମିତି କାଲକୁଲେଟ୍ କରିବେ ମଧ୍ୟ ଆଗେ କହିଦେବି। ତା ସହିତ ଆପଣମାନଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବ, ଯେଉଁଟାକି ଆପଣମାନଙ୍କର ବହୁତ ଅପେକ୍ଷା କରିକି ରହିଛନ୍ତି, କେତେ ଆପଣମାନଙ୍କର କଟ୍ ଅଫ୍ ଯିବ। ବହୁତ ଥର ମୋତେ ମେସେଜ୍ ମଧ୍ୟ କଲେଣି, କାହିଁକିନା କଟ୍ ଅଫ୍ ଆମେ ଯେତିକି RHC ପାଇଁ ଦେଇଛୁ, ପାଖାପାଖି ଆପଣମାନଙ୍କର ସେମ୍ କଟ୍ ଅଫ୍ ଯାଇଛି। ତ ଆପଣମାନଙ୍କର ସେଇ ଆଶା ଆଉ ଭଲ ପାଇବା ରହିଛି। ତ ବ୍ୟସ୍ତତା କାରଣରୁ ଭିଡ଼ିଓ କରି ହେଉନଥିଲା। ଆଜି ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ତ ନର୍ମାଲାଇଜେସନର ଇମ୍ପାକ୍ଟ କ'ଣ ରହିବ, ସ୍ପେଶାଲି କଟ୍ ଅଫ୍ ଉପରେ? ନର୍ମାଲାଇଜେସନ୍ ମାର୍କ ବଢ଼ିବ ନା କମିବ? କେତେ ଲେଖାଏଁ ଡିଫରେନ୍ସ ରହିବ? 50 ମାର୍କ, 100 ମାର୍କ ଡିଫରେନ୍ସ ରହିବ କି 2 ମାର୍କ, 5 ମାର୍କ ଡିଫରେନ୍ସ ରହିବ? ସେ ବିଷୟରେ ବି ଡିଟେଲ୍ସ ଦେଖିବା। ଗ୍ରେସ୍ ମାର୍କ କାହାକୁ ମିଳିବ, ଏଇଟା ବି ଆପଣଙ୍କ ମନରେ ଗୋଟେ ଡାଉଟ୍ ରହୁଛି କି ଯିଏ ଆଟେମ୍ପ୍ଟ ନେଇଛି ତାକୁ ହିଁ ଗ୍ରେସ୍ ମିଳିବ, ଯିଏ ଆଟେମ୍ପ୍ଟ ନେଇନାହିଁ ତାକୁ ମିଳିବନି। ସେ ବିଷୟରେ ବି ଡିସ୍କସନ୍ କରିବା, କେଉଁଟା ଠିକ୍, କେଉଁଟା ଭୁଲ। ତା ସହିତ ନେକ୍ସଟ ପ୍ରୋସେସ୍ କେବେ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା ଟେଲିଗ୍ରାମରେ ଯାହା ଇନଫର୍ମେସନ୍ ମିଳୁଛି, ୟୁଟ୍ୟୁବରେ ଯାହା ବି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ପାଇପାରିବେ। ନେକ୍ସଟ ଆପଣମାନଙ୍କର SSBର TGT ପାଇଁ ଚାଲିବ, ତାପରେ ଆପଣମାନଙ୍କର LTR, ତା ସହିତ ଓଟେଟ୍, ସିଟେଟ୍ ସବୁକିଛି କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ଫ୍ରିରେ ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ କଥା ରହିଲା, ଫାଷ୍ଟ କଟ୍ ଅଫ୍ ଆନାଲିସିସ୍ କରିବା ଆଗରୁ କେତେଟା ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନଙ୍କର ମାର୍କ ଯେଉଁ କାଲକୁଲେଟ୍ କରୁଛନ୍ତି, କିଛି ପିଲା କ'ଣ କରୁଛନ୍ତି, ଧରନ୍ତୁ ଆପଣମାନେ 100ଟି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛନ୍ତି 120ରୁ। ତ 120ରୁ 100ଟି କ୍ୱେଶ୍ଚନ୍ କରିଛନ୍ତି, ତା ଭିତରୁ ଆପଣଙ୍କର 20ଟି କ୍ୱେଶ୍ଚନ୍ ଭୁଲ ହେଇଗଲା। ଠିକ୍ କେତେଟା ନା 80ଟା କ୍ୱେଶ୍ଚନ୍ ଠିକ୍ ଅଛି। ତ ସେମାନେ କ'ଣ କରୁଛନ୍ତି ନା 100 ଥର ମୁଁ କରିଛି, ତ 100ର ପର୍ କ୍ୱେଶ୍ଚନ୍ ହେଉଛି 2 ମାର୍କ, ଯେହେତୁ ମୁଁ 200 ମାର୍କ ପାଇବା କଥା, ମୋର ରଙ୍ଗ ହେଉଛି 20ଟା, 0.5 ଲେଖାଏଁ କଟିଯିବ, ମାନେ 10 ମାର୍କ ମୋର କଟିଯିବ। 100ରୁ 10, 200ରୁ 10 ମାର୍କ କାଟି ଦେଉଛନ୍ତି ନା ମୋର 190 ରହିବ। ଏ କାଲକୁଲେଟ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଭୁଲ। ସବୁ କଥା କହୁନି, କିନ୍ତୁ କିଛି ପିଲା ଏମିତି କାଲକୁଲେସନ୍ କରୁଛନ୍ତି। କାଲକୁଲେସନ୍ର ଆକ୍ଚୁଆଲି ସଠିକତା କେଉଁଟା ନା ଆପଣମାନେ ଠିକ୍ କରିଛନ୍ତି 80ଟା, 20ଟା ଭୁଲ କରିଛନ୍ତି। ତ ଆପଣମାନଙ୍କର କାଲକୁଲେଟ୍ କେମିତି ହେବ ନା 80ର ଆପଣମାନେ 2 ଗୁଣି ଦେବେ। 80ର 2 ଗୁଣିଲେ କେତେ ନା ଆପଣମାନଙ୍କର 160। 160ରୁ ଏଇ ଯେଉଁ 20ଟା କ୍ୱେଶ୍ଚନ୍ ଭୁଲ କରିଛନ୍ତି, 20ର ଆପଣମାନେ 0.5 ମଲ୍ଟିପ୍ଲାଏ କରିଦେବେ। ବୁଝିପାରିଲେ? ତ କେତେ ହେଉଛି ନା 10। ତ 10 ମାର୍କ ଆପଣମାନଙ୍କର କଟିବ। ତ ଏଇ ଯେଉଁ 160ରୁ 10କୁ ଆପଣ କାଟିଦେବେ, ଆପଣମାନଙ୍କର ମାର୍କ ରହିବ 150। ବୁଝିପାରିଲେ? ଏଇ ଟାଇପ୍ର ଆପଣମାନେ କାଲକୁଲେଟ୍ କରିନିଅନ୍ତୁ। ନେକ୍ସଟ କଥା ହେଲା, ନର୍ମାଲାଇଜେସନ୍ ଇମ୍ପାକ୍ଟ କ'ଣ ରହିବ? ନର୍ମାଲାଇଜେସନ୍ ଇମ୍ପାକ୍ଟ ଯଦି ଆପଣମାନେ ଦେଖିବେ, ନର୍ମାଲାଇଜେସନ୍ ଇମ୍ପାକ୍ଟ ପାଖାପାଖି ଆପଣମାନଙ୍କର 5 ମାର୍କ ଭିତରେ ରହିପାରେ। କ'ଣ କହୁଛି ବୁଝିବା। ଧରନ୍ତୁ ଗୋଟେ ସାଇନ୍ସ ପେପର 2 ସାଇନ୍ସର ସିଫ୍ଟ, ମୁଁ ଏକ୍ଜାମ୍ପଲ୍ ଦେଉଛି, କୌଣସି ସିଫ୍ଟ ହାର୍ଡ଼ କି ଇଜି ମୁଁ ଆପଣଙ୍କୁ କହୁନି, ପୁଣି କିଛି ପିଲା କହିବେ ଏଇଟା ଆମର ହାର୍ଡ଼ ଥିଲା, ଆପଣ ଇଜି କାହିଁକି କହିଲେ। ପେପର 2 ସାଇନ୍ସ ଏକ୍ଜାମ୍ କେବେ ଥିଲା ନା 8 ତାରିଖ ଫାର୍ଷ୍ଟ ସିଫ୍ଟ ଥିଲା, 8 ତାରିଖ ସେକେଣ୍ଡ ସିଫ୍ଟ ଥିଲା, 9 ତାରିଖର ଫାର୍ଷ୍ଟ ସିଫ୍ଟ ଥିଲା। ହେଲା, ତ ତିନିଟା ସିଫ୍ଟର ସେମାନେ ଆଭରେଜ କାଢ଼ିବେ, କେଉଁ ସିଫ୍ଟର କେତେ ଆଭରେଜ, ମାନେ ଏଇ ସିଫ୍ଟରେ 1000 ପିଲା ଦେଇଛନ୍ତି, ତାଙ୍କର ଆଭରେଜ ମାର୍କ କେତେ, total mark by divided by average mark କାଢ଼ିବେ। ତ ଆଭରେଜ ମାର୍କ ଯେଉଁ ସିଫ୍ଟର ଅଧିକ ଥିବ, ଧରନ୍ତୁ ଫାର୍ଷ୍ଟ ସିଫ୍ଟର ଆଭରେଜ ମାର୍କ କେତେ ଅଛି ନା 160 ଅଛି। ସେକେଣ୍ଡ ସିଫ୍ଟର ଆଭରେଜ ମାର୍କ କେତେ ଅଛି ନା 150 ଅଛି। 9 ତାରିଖର ଫାର୍ଷ୍ଟ ସିଫ୍ଟର ଆଭରେଜ କେତେ ଅଛି ନା 155 ଅଛି। ବୁଝିପାରିଲେ? ତ ଏଇ କ୍ଷେତ୍ରରେ କ'ଣ ହେବ, ଏଇ ଯେଉଁ 160 ମାର୍କ ଯେଉଁମାନେ ଅଧିକ ରଖିଛନ୍ତି, ସେଟା ନର୍ମାଲାଇଜେସନ୍ ହେଇକି 155 ସହିତ ଇକ୍ୱାଲାଇଜ୍ ହେବ। ବୁଝିପାରିଲେ? ସେ ଇକ୍ୱାଲାଇଜ୍ ଅନୁସାରେ ଗୋଟିଏ ମାର୍କଟା କେତେ ମାର୍କ ସହିତ ଇକ୍ୱାଲାଇଜ୍ ହେଇକି ଆପଣମାନଙ୍କର କାଲକୁଲେଟ୍ ହେବ। ମୋଟ ଉପରେ କହିବା ପାଇଁ ଗଲେ, ଆଉ ଏଇ ଯେଉଁ 150 ଯେଉଁ ରଖିଛନ୍ତି, ଏମାନଙ୍କର ମାର୍କ କମିଛି, ତ ଏମାନଙ୍କର ମାର୍କ ଇନକ୍ରିଜ୍ ହେବ, ଆଭରେଜଟା 155 କରାଯିବ। ସେଇ ହିସାବର ଗୋଟେ ମାର୍କର କେତେ ମଲ୍ଟିପ୍ଲାଏ କରିବେ, ସେଇ ହିସାବରେ ଗୋଟେ ପିଲା 120 ରଖିଛି, ତାର ସେତିକି ମଲ୍ଟିପ୍ଲାଏ କରିବେ। ବୁଝିପାରିଲେ? ମଲ୍ଟିପ୍ଲାଏ କରିକି ଆପଣମାନଙ୍କର ମାର୍କ ବଢ଼ିବ।
ଏଇ ଅନୁସାରେ ଆଭରେଜ। ତ ନର୍ମାଲାଇଜେସନ୍ କଥା ଆପଣମାନେ ଭାବନ୍ତୁ ହିଁ ନାହିଁ। କୌଣସି ସିଫ୍ଟର ଯଦି ଆପଣମାନଙ୍କର ହାର୍ଡ଼ ଲେବୁଲରେ କ୍ୱେଶ୍ଚନ୍ ଆସିଛି, ତାଙ୍କର ମାର୍କ ବଢ଼ିବ। ଯାହାର ଇଜି ଲେବୁଲ ଆସିଛି, ମାର୍କ କମିବ। ଆଉ ଯେଉଁମାନଙ୍କର ମଡରେଟ୍ ରହିଛି, ସେମ୍ ରହିବ। କିନ୍ତୁ ନର୍ମାଲାଇଜେସନ୍ ଭିତରେ ମୁଁ ଯେତେ ସାରା ସିଫ୍ଟ ଦେଖିଲିଣି, ନର୍ମାଲାଇଜେସନ୍ ମ୍ୟାକ୍ସିମମ୍ ଆପଣମାନଙ୍କର 5 ମାର୍କ ଭିତରେ ଡିଫର କରିବ। ମାନେ 5 ମାର୍କ କମିପାରେ, 5 ମାର୍କ ବଢ଼ିପାରେ। ତ କିଛି ପିଲା ମେସେଜ କରୁଛନ୍ତି 50, 100, ଏମିତି କେବେ ବି ହୁଏନି ପରୀକ୍ଷାରେ, ବୁଝିପାରିଲେ? ଏଇଟା ରହିଲା ନର୍ମାଲାଇଜେସନ୍। ନେକ୍ସଟ କଥା ହେଲା ଆପଣମାନଙ୍କର ଗ୍ରେସ୍ ମାର୍କ। ସବୁ କହିସାରେ ତାପରେ କଟଅଫ୍ କଥା କହିବି। ତ ଗ୍ରେସ୍ ମାର୍କ କିଛି ପିଲା ମୋତେ ମେସେଜ କରୁଛନ୍ତି, ଗ୍ରେସ୍ ମାର୍କ କାହାକୁ ମିଳିବ? ମୁଁ ଚ୍ୟାଲେଞ୍ଜ କରିଛି, ମୋ ସାଙ୍ଗ ସେଟାକୁ ଚ୍ୟାଲେଞ୍ଜ କରିନାହିଁ, ତ ଗ୍ରେସ୍ ମାର୍କଟା ମୋତେ ମିଳିବ ନା ମୋ ସାଙ୍ଗକୁ ବି ମିଳିବ? ଦେଖନ୍ତୁ, ଯାହା ବି ଚ୍ୟାଲେଞ୍ଜ କରୁଛନ୍ତି, ଯେତେବେଳେ ଗ୍ରେସ୍ ଆସିବ, ଯେତେବେଳେ ଆନ୍ସର୍ କି ଚେଞ୍ଜେସ୍ ହେବ, ଆପଣଙ୍କ ପାଇଁ ବି ଚେଞ୍ଜେସ୍ ହେବ, ଆପଣଙ୍କ ସାଙ୍ଗ ପାଇଁ ବି ଚେଞ୍ଜେସ୍ ହେବ। ତ ଯିଏ ବି ଚ୍ୟାଲେଞ୍ଜ କରୁ, ଗ୍ରେସ୍ ମାର୍କ ମିଳିବ ବା ଆନ୍ସର୍ ମଡ଼ିଫାଏଡ଼୍ ହେଇକି ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ ମିଳିବ, ଆପଣଙ୍କ ସାଙ୍ଗକୁ ମିଳିବ, ସମସ୍ତଙ୍କୁ ମିଳିବ। ହେଲା। ଆଉ ଗୋଟେ କଥା, କିଛି ପିଲା ମେସେଜ କରୁଛନ୍ତି, ମୁଁ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିଛି, ମୋ ସାଙ୍ଗ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିନାହିଁ, ତ ମୋତେ ମିଳିବ ନା ତାକୁ ବି ମିଳିବ? ଦେଖନ୍ତୁ, ଯେତେବେଳେ ଗ୍ରେସ୍ ଆସେ ନା, ଆପଣ ଆଟେମ୍ପ୍ଟ କରିଥାନ୍ତୁ ନ କରିଥାନ୍ତୁ, ସମସ୍ତଙ୍କୁ ମିଳିବ। ଗୋଟେ କ୍ୱେଶ୍ଚନ୍ ଭୁଲ ଅଛି, ସେ କ୍ୱେଶ୍ଚନ୍ର ଆନ୍ସର ଆମେ ବୁଝି ବି ପାରିଲେନି, ସେ ପିଲା କାହିଁକି ଆଟେମ୍ପ୍ଟ କରିଥିବ, କରିନଥିବ। ତ ଗ୍ରେସ୍ଟା ସମସ୍ତଙ୍କ ପାଇଁ ରହିବ। OTET ବି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଗ୍ରେସ୍ ପାଇଁ ଜି ଲେଖା ହେଇଥିବ। ତ ଏଇଟା ସମସ୍ତଙ୍କ ପାଇଁ ଥାଏ, ଯେ କରି ବି ଥାଉ, ଆଟେମ୍ପ୍ଟ କରିଥାଉ ନ କରିଥାଉ, ବୁଝିପାରିଲେ? ଗ୍ରେସ୍ କାଲକୁଲେଟ୍ ହୁଏନି ଯେ ଆଟେମ୍ପ୍ଟ କରିନାହିଁ ମୁଁ ତାକୁ ମାର୍କ ଦେବିନି, ସେମିତି ହୁଏନି। ଗ୍ରେସ୍ ମାର୍କ ମିଳିବ ଯାହା ସମସ୍ତଙ୍କ ପାଇଁ ମିଳିବ। ଯେମିତିକି ଆପଣମାନଙ୍କର RHTରେ ଆର୍ଟ୍ସ ହେଇଥିଲା, ଏଇ ଆର୍ଟ୍ସରେ ନା ଗ୍ରେସ୍ ମାର୍କ ପାଖାପାଖି ଆପଣମାନଙ୍କର 6-7 ମାର୍କ ସମସ୍ତଙ୍କୁ ଆସିଥିଲା, ବୁଝିପାରିଲେ? ତ ସମସ୍ତଙ୍କୁ ଗ୍ରେସ୍ ମିଳିବ, ଯାହା ବି ଗ୍ରେସ୍ ଆସିବ। ସରିଲା, ଗ୍ରେସ୍ ମାର୍କ କଥା କହିଦେଲି, ନର୍ମାଲାଇଜେସନ୍ କଥା କହିଦେଲି। ଏବେ ଆସିବା କଟ୍ ଅଫ୍କୁ। ପେପର 2 ସାଇନ୍ସ ପାଖରୁ ଷ୍ଟାର୍ଟ କରିବା। ମୁଁ ପୋଲ୍ ଦେଇଥିଲି। ପୋଲ୍ ଯଦି ଆପଣମାନେ ଦେଖିବେ, ସର୍ବପ୍ରଥମେ ପୋଲ୍ ଦେଖିବା ଆଗରୁ ଆଗେ ସିଟ୍ ଦେଖିଦିଅନ୍ତୁ, ଭେକେନ୍ସି କେତେ ଅଛି। ଭେକେନ୍ସି ଲିଷ୍ଟ ଆପଣମାନଙ୍କର ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି। ସିଲେକ୍ସନ୍ କେମିତି ହେବ ଆଗେ ସେଇଟା ଜାଣିବା ଦରକାର। ତ ସିଲେକ୍ସନ୍ ଏକର୍ଡ଼ିଂ ଟୁ ଓସେପା, ସେମାନେ ଯେତିକି ବାହାରିଛି ସିଟ୍, ତ ସେଇ ଅନୁସାରେ ସେମାନେ ଆଗେ ନେଇଯିବେ ର୍ୟାଙ୍କ। 20,000 ପିଲାଙ୍କୁ କାଟାଗୋରୀ ୱାଇଜ୍ ର୍ୟାଙ୍କ ନେଇଗଲେ। ନେଇଗଲା ପରେ ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି, ସେଇଠି ସେମାନେ ପୁରେଇବେ। କିନ୍ତୁ ଆଗେ 20,000 ନେଇଯିବେ, ବୁଝିପାରିଲେ? ତ 20,000 ନେଇଗଲେ, ଫାର୍ଷ୍ଟ 20,000 ଭିତରେ ଯେଉଁମାନେ ଆସୁଛନ୍ତି କାଟାଗୋରୀ ୱାଇଜ୍, ଯେଉଁ କାଟାଗୋରୀରେ ଯେତିକି ସିଟ୍ ଅଛି, ତ ସେମାନେ ଜବ୍ ପାଇବେ। ପେପର 2 ସାଇନ୍ସ କଥା ଯଦି ଦେଖିବା, ଏକର୍ଡ଼ିଂ ଟୁ ଓସେପା ମୁଁ କହିଲି, ତ UR କାଟାଗୋରୀରେ ସିଟ୍ ଅଛି କେତେ ସାଇନ୍ସରେ ନା ଟୋଟାଲ ସବୁ ଡିଷ୍ଟ୍ରିକ୍ଟ ମିଶିକି 3009ଟି ସିଟ୍ ଅଛି। SEBCରେ ସିଟ୍ ଅଛି ପାଖାପାଖି ଆପଣମାନଙ୍କର 675ଟି ସିଟ୍ ଅଛି। SC ST କଥା ମୁଁ ଆପଣମାନଙ୍କୁ ବି କହିବି। ଆପ୍ଲାଏ କେତେ କରିଥିଲେ ନା ଆପ୍ଲାଏ କରିଥିଲେ ପାଖାପାଖି ଟୋଟାଲ 46,000, ତା ଅଧା 23,000, ଏକ୍ଜାମ୍ 3,000 ଦେଇନଥିବେ, ପାଖାପାଖି 20,000 ଆପ୍ଲାଏ କରିଛନ୍ତି, ବୁଝିପାରିଲେ? ସାଇନ୍ସ କଥା ଯଦି ଦେଖିବେ, ଅପର ପ୍ରାଇମେରୀ ସାଇନ୍ସ କଥା କହିବି, 20,000 ଯେଉଁ ଆପ୍ଲାଏ କରିଛନ୍ତି, ତା ଭିତରୁ ଆପଣମାନଙ୍କର 75% ପାଖାପାଖି ଅନରିଜର୍ଭ SBC ପିଲା। ମାନେ ଏଇ ଯେଉଁ 20,000 ଭିତରେ ଆପଣମାନେ UR SEBC ମିଶେଇକି ଆପଣମାନେ କେତେ ପିଲା ପାଇବେ? ପାଖାପାଖି 15ରୁ 16 ହଜାର ପାଇବେ। ଧରନ୍ତୁ 15,000 ପିଲା ୟା ଭିତରେ ଅଛନ୍ତି ବା 16, 15ରୁ 16 ଭିତରେ ପିଲା ଅଛନ୍ତି। ହେଲା, ସିଟ୍ କେତେ? 3000। ଆଜ୍ଞା, ଅନରିଜର୍ଭ କଥା ଦେଖିବା, 3000 ସିଟ୍। ତ 15 ହରଣ 3, ପାଖାପାଖି 5:1ରେ କମ୍ପିଟିସନ୍। ଅଲରେଡ଼ି ଏଇ କଥା ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ତ ପାଞ୍ଚ ଜଣ ପିଲାଙ୍କରେ ଗୋଟିଏ ପିଲା ପାଇବ, ମାନେ ଚାରି ଜଣ ପିଲା କଟିବେ, ବୁଝିପାରିଲେ? 5:1ରେ କମ୍ପିଟିସନ୍ ମାନେ ଯେତିକି ଆପ୍ଲାଏ କରିଛନ୍ତି ତାଙ୍କର 20% ପିଲା ଜବ୍ ପାଇବେ, ବୁଝିପାରିଲେ? 20% ପିଲା। ଏଇ ମାର୍କଟା କରିଦେବେ। ମୁଁ ଏଇ ଗୋଟେ ହିଁ ହିସାବ ଦେଖିଦେଉଛି, ବାକି ଗୁଡ଼ା ଖାଲି କହିଦେବି। SEBC ଯଦି ଦେଖିବେ, 675 ଅଛି, କିନ୍ତୁ କେବଳ SEBC ପିଲାଙ୍କୁ 3000 ପରେ ନିଆଯିବ, ମାନେ ସେଭ୍ ପାଇଁ ଆମେ ଚାରି ନେଇଥାନ୍ତୁ, ବୁଝିପାରିଲେ? ମାନେ ଟୋଟାଲ 4000 ସିଟ୍ SEBC ପାଇଁ ଭାବି ନିଅନ୍ତୁ, କାହିଁକିନା 3000 ଭିତରେ ବି SEBC ଯିବେ, ଏଇ 675 ଭିତରେ SEBC ଯିବେ। ଯଦି SEBC ପିଲାମାନଙ୍କ ର୍ୟାଙ୍କ 4000 ଭିତରେ ଆସୁଛି, ତାହେଲେ ସେମାନଙ୍କର ଜବ୍ ସୁନିଶ୍ଚିତ ଷ୍ଟେଟ୍ ମେରିଟ୍ ଅନୁସାରେ, ବୁଝିପାରିଲେ? ତ ସେଇ ଅନୁସାରେ ଯଦି ଦେଖିବେ, 4:1, 16 ଧରିଦିଅନ୍ତୁ, 4 ଚଉ 16। ତ SEBC ପାଇଁ କମ୍ପିଟିସନ୍ 4:1, ଅପର ପ୍ରାଇମେରୀ କଥା କହୁଛି।
ମାନେ 4 ଜଣ ପିଲାଙ୍କ ଭିତରୁ ଜଣେ ପିଲା ପାଇବ, 3 ଜଣ ପିଲା ପାଇବେନି। ମାନେ କେତେ ପିଲା ଜବ୍ ପାଇବେ? 25% ପିଲା ଜବ୍ ପାଇବେ, ଯେତିକି ଏକ୍ଜାମ୍ ଦେଇଛନ୍ତି ଅନରିଜର୍ଭ SEBC ପିଲା। କ୍ଲିଅର? ଇଏ 20%, ସେ 25%। ଏବେ ଯିବା ଆମେ ପୋଲ୍ର ରେଜଲ୍ଟକୁ। ବାକି ଗୁଡ଼ାକ କହିବିନି, ଏଇ ଟାଇପ୍ର ହିସାବ ଆପଣମାନେ ନିଜେ କରିପାରିବେ। ହଁ, ଏଇଠି ଆସିଲା। ଯେତେବେଳେ ଆମେ ହିସାବ କରିବା, ଅନରିଜର୍ଭ ପାଇଁ 20% କାଢ଼ିବା, SEBC ପାଇଁ 25% ହିସାବ କରିବା, ଏଇ ପରସେଣ୍ଟେଜ ଅନୁସାରେ ଆମେ ହିସାବ କରିବା। କିନ୍ତୁ ଏଥିରେ 29%, ମାନେ ପାଖାପାଖି 30% ଏକ୍ଜାମ୍ ଦେଇନାହାନ୍ତି, ବୁଝିପାରିଲେ? ଯେଉଁ ପୋଲ୍ ଦେଇଛନ୍ତି, ମାନେ 70% ଏକ୍ଜାମ୍ ଦେଇଛନ୍ତି। ତାହେଲେ 70ର ଆମେ କାଢ଼ିଦେବା କେତେ? 20%। ତ 70ର 20% ହେଲେ 14%। SEBC 25%, 70ର 25% ଯଦି କାଢ଼ିବେ, ପାଖାପାଖି 18% ବାହାରିବ। ତ ଆମେ ବର୍ତ୍ତମାନ ଯିବା ଏ ସ୍କୋରକୁ, ପରସେଣ୍ଟେଜକୁ କାଲକୁଲେଟ୍ କରିବା। ଯେଉଁ ପରସେଣ୍ଟେଜ ବି କାଲକୁଲେଟ୍ କରିବା, ୟାକୁ ଆମେ କ'ଣ କରିବା ନା ଅଧା ଅଧା କରି କରିବା। କାହିଁକି? ୟାର ବି ଗୋଟେ କାରଣ ଅଛି ନା, ଯେଉଁ ପିଲାମାନେ ଅଳ୍ପ ମାର୍କ ରଖିଛନ୍ତି, 140, 130, 120, ଏମାନେ ପୋଲ୍ରେ ପାର୍ଟିସିପେଟ୍ କରନ୍ତି ନାହିଁ, କାହିଁକିନା ମନ ଦୁଃଖରେ ହଉ ବା ଯାହା ବି ହଉ। ଯେଉଁମାନେ 170, 160, 155 ବା 165, ଏମାନେ ସବୁଆଡ଼େ ଯାଇକି ପୋଲ୍ରେ ଦୁଇ ତିନିଟା ଆଇଡ଼ିରୁ ପାର୍ଟିସିପେଟ୍ କରନ୍ତି, ବୁଝିପାରିଲେ? ତ ସେଇ ଅନୁସାରେ ଯଦି ଦେଖିବା, ଆମର ଏଇ ପରସେଣ୍ଟେଜକୁ ସବୁ ଅଧା ଅଧା କାଲକୁଲେଟ୍ କରିବା, ବୁଝିହେଲା? ହୁଏ ଏଇ ଟାଇପ୍ର ମୁଁ ବି RHT ଯେତେବେଳେ କାଲକୁଲେଟ୍ କରିଛି, 100% ବି କରେକ୍ଟ ଆସିଛି, କାହିଁକିନା ଏଇଟା ହିଁ କଜ୍। ତାପରେ ଏଇ ଯେଉଁ ଫାଷ୍ଟ 170%, ଏଇ ଯେଉଁ 170% ଉପରେ ଯେଉଁ ଫାଷ୍ଟଟା ରହୁଛି, ଏଥିରେ ବହୁତ ପିଲା ମନ ଇଚ୍ଛା ମାରିଦିଅନ୍ତି। ଥରେ ଟିକେ ଦେଖନ୍ତୁ, 156 ବା 161ରୁ 170 8% ଅଛି, 170 ଉପରେ 9%। ଆପଣମାନେ ଯାଇଥିବେ, ଯେତେ ମାର୍କ କମିବ ସେତେ ବେଶୀ ପିଲା ବାହାରନ୍ତି, କିନ୍ତୁ ଏଠି ଓଲଟା କଥା ହେଉଛି, ବୁଝିପାରିଲେ? ଯଦି ଆମେ ଦେଖିବା, ଫାଷ୍ଟଟାକୁ ଆମେ କେତେ ନେବା ନା ଏଇଟାକୁ ତିନି ଭାଗ କରିବା। ମୁଁ ବେଳେବେଳେ ପୁରା କାଟିଦିଏ, କିନ୍ତୁ ତିନି ଭାଗ କରିବା ମାନେ ଆମେ ନେବା ଏଠି 3%। ମନେ ରହିଲା? ଆମର ଦରକାର କେତେ ନା 14% UR ଦରକାର, SEBC ପାଇଁ 18% ଦରକାର। କେଉଁଠି ହେଉଛି ଆପଣମାନେ ନିଜେ ଦେଖିଦିଅନ୍ତୁ। ତାପରେ ନେକ୍ସଟ 161ରୁ 170 ଅଧା ନେବା, ମାନେ 4% ନେବା। ତାପରେ ଏଇ ଦୁଇଟା ମିଶେଇ ଦିଅନ୍ତୁ, ମିଶେଇକି ନେବା, 7 5 12 ଅଛି, ଦୁଇଟାକୁ ମିଶେଇକି ଆପଣମାନେ ନେଇଯାଆନ୍ତୁ, ପାଖାପାଖି 5% ନିଅନ୍ତୁ, ବୁଝିହେଲା? ନେକ୍ସଟ 145 ପ୍ଲସ୍, ଏଇଟାକୁ ନିଅନ୍ତୁ କେତେ ନା 6% ଅଛି, 3% ନିଅନ୍ତୁ। କେତେ ହେଉଛି ନା 5 3 8, 9 10 11 12 13 14 15, ପାଖାପାଖି ଏତିକିରେ ହେଉଛି ଆପଣଙ୍କର 15%। କିନ୍ତୁ ଆମର ଦରକାର କେତେ ନା 14%, ବୁଝିପାରିଲେ? ତ 1% ଏକ୍ସଟ୍ରା ହେଉଛି, କିନ୍ତୁ ୟା ଭିତରେ ମ୍ୟାନେଜ୍ ରହିବ। ଆପଣମାନଙ୍କର UR cut off ଏଇ ଭିତରେ ହିଁ ରହିଯିବ, ମାନେ 145। UR cut off paper 2 science ପାଇଁ 145। ଲାଷ୍ଟକୁ କହିଦେବି, ସମରାଇଜ୍ କରିଦେବି। SEBC କଥା ଆପଣମାନେ ଯଦି ଦେଖିବେ, ଆମର ଆଉ 4% ଏକ୍ସଟ୍ରା ଦରକାର, ସେଇଟା ଆପଣମାନଙ୍କର ତା ତଳେ ପାଇଯିବେ। ଏଇଠୁ ଆପଣମାନେ 3% ପାଉଛନ୍ତି, ସେ 15 3 18 ହେଇଗଲା। 15 ହେଇଥିଲା ଏତିକି ପର୍ଯ୍ୟନ୍ତ, 18 ହେଇଗଲା। ତ ଏବେ ଯଦି କଟ୍ ଅଫ୍ ଆପଣମାନେ ଦେଖିବେ, UR ଏଟା ହେଲା ପେପର 2 ସାଇନ୍ସ ପାଇଁ ଯେତିକି ଆମର ଏକ୍ସପେକ୍ଟେଡ୍ ବା ଆନାଲିସିସ୍ ଯାହା ଆପଣମାନଙ୍କୁ କହୁଛି, 145। SEBC ଆପଣମାନଙ୍କର ପାଖାପାଖି ରହିବ 140। ତାପରେ ଆପଣମାନେ କହିବେ SC ଆଉ ST କେତେ ରହିବ? ଦେଖନ୍ତୁ, ପେପର 2 ସାଇନ୍ସରେ ନା SC ଆଉ STରେ BEd ପିଲା ଏତେ ନାହାନ୍ତି, କାହିଁକିନା RHTରେ ବହୁତ ପାଇଯାଇଛନ୍ତି। ସିଟି ପିଲା ହିଁ ଯାହା ଥିବେ ସେଇମାନେ ହିଁ ପାଇବେ, କିନ୍ତୁ ସିଟି ପିଲା ଭଲ ପିଲା ଅଛନ୍ତି। SCରେ କଟ୍ ଅଫ୍ ପାଖାପାଖି ଆପଣମାନେ 120 ଭିତରେ ଦେଖିବା ପାଇଁ ପାଇବେ, STରେ କଟ୍ ଅଫ୍ 80 ଭିତରେ ଦେଖିବା ପାଇଁ ପାଇବେ। ଏଇ ଯେଉଁ ମାର୍କ ମୁଁ କହୁଛି, ଏଥିରେ ବି ଆପଣମାନଙ୍କର ନର୍ମାଲାଇଜେସନ୍ ଅଛି, କାହାର ମାର୍କ କମିବ, କାହାର ବଢ଼ିବ, ମାନେ ଏଠି ±5 ହେଇପାରେ, ପ୍ଲସ୍ ମାଇନସ୍ ଆପଣଙ୍କର 5 ହେଇପାରେ, କାହିଁକିନା ନର୍ମାଲାଇଜେସନ୍ର କାହାର 5 ମାର୍କ କମିପାରେ, 5 ମାର୍କ ବଢ଼ିପାରେ। ତ ବୁଝିପାରିଲେ? ଏଇଆ ହିଁ ହେଲା ଆପଣମାନଙ୍କର ମାର୍କ। ସେଫ୍ ର୍ୟାଙ୍କ ଯଦି ଦେଖିବେ, UR +5 ଉପରେ ସେଫ୍ ର୍ୟାଙ୍କ, ମାନେ 150 ଉପରେ ପୁରା ସେଫ୍। ଆଉ 160 ପ୍ଲସ୍ ଯେଉଁମାନେ ରଖିଛନ୍ତି, 160 ଉପରେ, ସେମାନଙ୍କର ଓନ୍ ଡିଷ୍ଟ୍ରିକ୍ଟ ହେବାର ବି ଚାନ୍ସେସ୍ ପୁରା ସେଫ୍ ରହୁଛି। ଆଉ ଯେଉଁମାନେ 170 ରଖିଛନ୍ତି, ସେ ତ ପୁରାପୁରି ଜବ୍ ବୋଲି ସିଓର ହେଇଯାଆନ୍ତୁ, ବୁଲନ୍ତୁ ଖୁସିରେ। ଏଇଟା ରହିଲା ପେପର 2 ସାଇନ୍ସ ପାଇଁ। ପେପର 2 ଆର୍ଟ୍ସ କଥା ଯଦି ଆପଣମାନେ ଦେଖିବେ, ସେଇ ଟାଇପ୍ର ଆନାଲିସିସ୍ ସେଇଠି ଆପଣମାନଙ୍କର ଯାହା ବି ଅଛି ଆପଣମାନେ ଜାଣିଥିବେ, ମୁଁ ତଥାପି କହିଦେଉଛି ଟିକେ ଟିକେ।
ଭେକେନ୍ସି ଆପଣମାନଙ୍କର ଅଛି 1923 UR କାଟାଗୋରୀର, ତ ପାଖାପାଖି ଆପଣମାନେ 2K ଧରନ୍ତୁ। SEBC category 430 ଅଛି, ମାନେ 0.5K ଧରନ୍ତୁ, ମାନେ 2.5K unreserved SEBC ପାଇଁ, ଅନରିଜର୍ଭ ପାଇଁ ଆପଣମାନଙ୍କର 2K। ବୁଝିପାରିଲେ ତ? ଏଇ ଅନୁସାରେ ଯଦି ଆପଣମାନେ ହିସାବ କରିବେ, କଟ୍ ଅଫ୍ ଆପଣମାନଙ୍କର କେତେ ରହିବ? ଆପ୍ଲାଏ ବି ପାଖାପାଖି ସେମ୍ ଆପଣମାନଙ୍କର ଆପ୍ଲାଏ ରହୁଛି। ତ ଆମେ ଏଠି ନେବା UR କେତେ ନା UR ନେବା 9%, କାହିଁକିନା ସିଟ୍ କମ୍। SEBC ନେବା ଆମେ 11%, ବୁଝିଲା ତ? 9%, 11%ରେ ଆମେ କାଲକୁଲେଟ୍ କରିବା। ତ କେଉଁଠି କ'ଣ ହେଉଛି ଟିକେ ଦେଖିନେବା। 9% UR କେଉଁଠି ହେଉଛି? 170 ପ୍ଲସ୍ ମୁଁ କହିଥିଲି, ସରି, 170 ପ୍ଲସ୍ ମୁଁ କହିଥିଲି ଗୋଟିଏ ଭାଗ ହିଁ ନେବା, ଯେଉଁଟାକି 1%। ନେକ୍ସଟ ହେଲା 161, 160 ପ୍ଲସ୍, ଏଇଟା 3% ଅଛି, ଏଠି ବି 1% ହିଁ ନିଅନ୍ତୁ। ଅଧା କହିଥିଲି କରିବା ପାଇଁ, ଏଠି ବି 1% ନିଅନ୍ତୁ। ତାପରେ ଏଠି ଧରନ୍ତୁ, ସେଠି 1% ନେଇଥିଲେ, ଏଠି 2% ନିଅନ୍ତୁ। କେତେ ହେଲା? 2, 1, 3, 4, 5 ହେଲା। ଆମର ଦରକାର 9। ତ 5 ପରେ ଏଇଠି କେତେ ନା 2%, 5, 6, 7 ହେଲା। 7 ପରେ ଏଠି ଧରନ୍ତୁ 3%, କିନ୍ତୁ 3%ରେ 140 ଆସିଯାଉଛି। ତାପରେ ଆମର ଦରକାର କେତେ? SEBC ପାଇଁ 11% ଦରକାର। ତାପରେ ଯଦି ଆପଣମାନେ ଦେଖିବେ, ଏଠି 11% ରହିଯାଉଛି, କିନ୍ତୁ ଏଠିରୁ ମାନେ 140ରୁ ଜଷ୍ଟ କମିବ SEBC ପାଇଁ। ତ କଟ୍ ଅଫ୍ ପାଖାପାଖି କେତେ ରହିବ? Arts category, paper 2 arts unreserved ପାଇଁ କଟ୍ ଅଫ୍ ପାଖାପାଖି ଏଇଠି ଆମର ଟିକେ ଅଧିକ ହେଇଥିଲା, ତ ଆମେ ନେବା କେତେ? 142। ବୁଝିଲା? ଦେଖିଲେ ତ, ଯେଉଁମାନେ କହୁଥିଲେ ଆର୍ଟ୍ସରେ କମ୍ ସିଟ୍ ଅଛି, କଟ୍ ଅଫ୍ ଅଧିକା ଯିବ, କମ୍ ହିଁ ରହିବ ଆପଣଙ୍କର। ଯେତେବେଳେ ବି ଏକ୍ଜାମ୍ ବି ଆସିବ, ସେତେବେଳେ ଦେଖିବେ। SEBC କାଟାଗୋରୀରେ ଆପଣମାନଙ୍କର କଟ୍ ଅଫ୍ ପାଖାପାଖି 138 କି 139 ଭିତରେ ରହିବ। SC କାଟାଗୋରୀରେ ସେମ୍ ଆପଣମାନଙ୍କର 120 ଭଳିଆ ରହିବ। ବାକି ST କାଟାଗୋରୀରେ 80 ଭଳିଆ ଆପଣଙ୍କର କଟ୍ ଅଫ୍ ରହିବ, 80ରୁ 85 ଭଳିଆ ରହିବ। ଆର୍ଟ୍ସରେ ଟିକେ STର ଅଧିକା ରହିବ, କାହିଁକିନା ପିଲା ଅଧିକ ଅଛନ୍ତି। ଏଠି ବି ସେମ୍ ±5, ଏଠି ବି ±5, ଏକୁ ବି ଆପଣମାନେ ସେମ୍ +5, +5 କରିପାରିବେ। ତ ଏତିକି ରହିଲା ଆପଣମାନଙ୍କର ସେଫ୍ ର୍ୟାଙ୍କ। ଯଦି ଆପଣମାନେ ଦେଖିବେ, ସେମ୍ 150 ପ୍ଲସ୍ରେ ଆପଣମାନଙ୍କ ପାଇଁ ସେଫ୍ ର୍ୟାଙ୍କ ରହିବ। ସରିଲା ପେପର 2 ସାଇନ୍ସ ଆର୍ଟ୍ସ ସରିଲା। ପେପର 1 କଥାକୁ ଯଦି ଆସିବେ, ପେପର 1ର ପାଖାପାଖି ସେମ୍ ଆପ୍ଲାଏ। ଏଠି 44 ହେଇଥିଲା, ସେଠି 46,000 ହେଇଥିଲା ଆପ୍ଲାଏ। କିନ୍ତୁ ପେପର 1ରେ କ'ଣ ହେବ? ଆଗେ ସାଇନ୍ସ କଥା ଦେଖିବା। ପେପର 1ରେ ଯେତିକି ଆପ୍ଲାଏ କରିଛନ୍ତି, ତା ଭିତରୁ 1500ରୁ 2000 ପିଲା ସେମାନେ କ'ଣ କରିବେ ନା ପେପର 2କୁ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ସେମାନେ ସେଠିକି ପଳେଇବେ। ବୁଝିହେଲା? ଏଇଠୁ ଯେଉଁ 1500 2000 ପିଲା ସେମାନଙ୍କର କମ୍ ହେଇଗଲା। ବୁଝିପାରିଲେ? ଯେଉଁଠି ଆମେ କାଲକୁଲେଟ୍ କରୁଥିଲେ ଅଧିକ ପିଲା ବୋଲି ଯେଉଁ କାଲକୁଲେଟ୍ କରିଥିଲେ, 15,000 ପିଲା ବୋଲି ଯେଉଁ କାଲକୁଲେଟ୍ କରୁଥିଲେ, ସେ 15,000 ପିଲାରୁ ଆପଣମାନଙ୍କର କମିଯିବେ 2000, ମାନେ ଆଉ 13,000 ପିଲା ରହିବେ। ବୁଝିପାରିଲେ? ଯେଉଁଠି 15,000, ସେଠି ଅନରିଜର୍ଭ SEBC calculate କରିଥିଲେ। ତ ଏଠି ଯଦି ପରସେଣ୍ଟେଜ ଦେଖିବା, କେତେ ପରସେଣ୍ଟେଜ ହେବ ନା ଏଠି ଯଦି ଆମେ ପରସେଣ୍ଟେଜ କାଲକୁଲେଟ୍ କରିବା, ପ୍ରଥମ କଥା ହେଲା ସାଇନ୍ସରେ ଆମର ଦରକାର 16%। ସେଠି ଆମେ ନେଇଥିଲେ 14% ପେପର 2 ବେଳେ। ଏଠି ଦେଖନ୍ତୁ, 2% ଅଧିକା ନେବା। କାହିଁକି ନା ପେପର 2କୁ ପିଲା ପଳାଉଛନ୍ତି। ଅନରିଜର୍ଭ SEBC ଯଦି ଦେଖିବା, ଆଉ 5% ବଢ଼ିବ। ସେଠି ଆମେ 18 ନେଇଥିଲେ, ଏଠି କେତେ ନେବା? 21%। କିନ୍ତୁ ଆପଣମାନଙ୍କର ଜାଣୁଛି ଲଙ୍ଗ ଭିଡ଼ିଓ ହେଇଯାଉଛି, କିନ୍ତୁ ଆପଣମାନଙ୍କର କଟ୍ ଅଫ୍ ଦରକାର, ତ ସ୍ପିଡ୍ ଅପ୍ କରିଦେଉଛି। ତ ପେପର 1 ସାଇନ୍ସ ଆମର ଦରକାର କେତେ? 16%। ତ ଏଠି କେତେ ମୁଁ କହିଥିଲି, ଗୋଟିଏ ଭାଗ ନେବା, ମାନେ 2%। ତାପରେ ନିଅନ୍ତୁ କେତେ ନା 4%। 7ର ଅଧା 3.5 ହେଉଛି, ମୁଁ 4 ନେଇଛି, ଗୋଟେ କମେଇଦେବା, କିଛି ନାହିଁ। ତାପରେ ହେଉଛି 5%। କେତେ? 5, 4, 9, 10, 11 ହେଲା। 11 ପ୍ଲସ୍ ଇଏ ହେଲା 3%, 12, 13, 14 ହେଲା। ଆଉ 2% ଦରକାର, ତ ଏଇଠୁ ଆପଣମାନେ 3% ଆସିଯିବ। ତ ପାଖାପାଖି ଯଦି କଟ୍ ଅଫ୍ ଆପଣମାନେ ଦେଖିବେ, ପେପର 1 ସାଇନ୍ସ UR ପାଇଁ କଟ୍ ଅଫ୍ ପାଖାପାଖି ଆପଣମାନଙ୍କର ଯିବ 140। SEBCର କଟ୍ ଅଫ୍ ଯଦି ଆପଣମାନେ ଦେଖିବେ, ପାଖାପାଖି ରହିବ 135। ଯଦି SCର କଟ୍ ଅଫ୍ ଆପଣମାନେ ଦେଖିବେ, 5 ମାର୍କ କମିବ, 115 ରହିବ। STର ଯଦି କଟ୍ ଅଫ୍ ଦେଖିବେ, ଏଠି ବି ଆପଣମାନଙ୍କର ପାଖାପାଖି କମିଯିବ 10 ମାର୍କ, ମାନେ 70 ଭଳିଆ କଟ୍ ଅଫ୍ ଯିବ।
ବୁଝିପାରିଲେ? ଏଥିରେ ବି ଆପଣମାନଙ୍କର +/-5, +/-5, +/-5, ଇଏ ବି +/-5। Safe rank unreserved 145+, SEBC 140+, SC ଆପଣମାନଙ୍କର 120+, ST ଆପଣମାନଙ୍କର 75+। ବୁଝିହେଲା? ଏତିକି ଆପଣମାନଙ୍କର ସେଫ୍ ର୍ୟାଙ୍କ ରହିବ। ନେକ୍ସଟ କଥା, ହଁ, ଆଉ ଯେଉଁ କଥା କହିଲି ମୁଁ ଅଧିକା ଯେଉଁ ସେଫ୍ ର୍ୟାଙ୍କ କହୁଛି, ମାଇନସ୍ ବି କହୁଛି, ସେଠି 5 ମାର୍କ ବି କମିପାରେ ନର୍ମାଲାଇଜେସନ୍, ତ ସେଟା ବି ୱରିଡ୍ ହୁଅନ୍ତୁ ନାହିଁ। ଆର୍ଟ୍ସ କଥା ଯଦି ଦେଖିବେ, ଆଉ ଏତେ କାଲକୁଲେଟ୍ କରିବେନି, ଡାଇରେକ୍ଟ ଆପଣମାନଙ୍କୁ କହି ରଖୁଛି। ପେପର 1 ଆର୍ଟ୍ସ କଟଅଫ୍ ପାଖାପାଖି ଅନରିଜର୍ଭ ଆପଣମାନଙ୍କର ରହିବ କେତେ ନା 140। ସେମ୍ ଜିନିଷ ରହିବ, କାହିଁକିନା ଆମେ ଏଠି 11% ନେଉଛନ୍ତି, ତଥାପି ସେମ୍ ଆସିବ। ସେଠି ନେଉଥିଲେ 16%, ସେଠି ବି ସେମ୍ ଆସୁଥିଲା। SEBC ଯଦି ଆମେ ନେବା, ପାଖାପାଖି ଆପଣମାନଙ୍କର 135, SC ଯଦି ନେବା 115, ST ଯଦି ନେବା 70। କିଛି ଜଣ ମୋତେ କହିବେ କି SC ଆଉ ନା UR ଆଉ SEBC ଭିତରେ 135, 5 ମାର୍କ କାହିଁ ଡିଫରେନ୍ସ ନେଉଛନ୍ତି? ଏଇ 5 ମାର୍କ ଭିତରେ ଆପଣମାନଙ୍କର ଅଢ଼େଇଟା ଷ୍ଟେପ୍ ରହିଛି, ବୁଝିପାରିଲେ? ତ ଅଢ଼େଇଟା ଷ୍ଟେପ୍ର ପର ମାର୍କରେ ନିହାତି 100 ପିଲା ରହିଯାଉଥିବେ, ବୁଝିପାରିଲେ? ତ ଏଇ ଯେଉଁ 100 ପିଲା ରହିଯାଉଛନ୍ତି, ତ ଏଇ 100 100 ପିଲାକୁ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ବହୁତ ସାରା ଅଧିକ, ସରି, 5 ମାର୍କ ଭିତରେ, ହଁ, ଆପଣମାନଙ୍କ ଯେଉଁ ରହୁଛନ୍ତି ସେଠି ବେଶୀ ପିଲା ବି ରହିଯିବେ, ଯେଉଁଟାକି 10 ମାର୍କ ଆପଣମାନଙ୍କର ଡିଫର କେବେ ବି କରିବନି। 10 କି 15 ଯେଉଁମାନେ ଭାବୁଥିବେ ଅନରିଜର୍ଭ SEBC, ଆପଣମାନଙ୍କର ଯେତେବେଳେ RHT ଥିଲା ଡିଫରେନ୍ସ 2 ମାର୍କ, 3 ମାର୍କ ମ୍ୟାକ୍ସିମମ୍, ବୁଝିପାରିଲେ? ଏଠି ସେମ୍ 5ରୁ 6 ଭିତରେ ମ୍ୟାକ୍ସିମମ୍ ଡିଫରେନ୍ସ ରହିବ, ବେଶୀ ରହିବନି। ତ ଏଇଟା ଥିଲା ଆପଣମାନଙ୍କର ଏକ୍ଜାକ୍ଟ କାଲକୁଲେସନ୍ କେତେ କ'ଣ ଯିବ। ତ ହୋପ୍ ଫର୍ ବେଷ୍ଟ, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ଆଉ ଏତିକି ଲେଖାଏଁ ମାର୍କ ରଖିଛନ୍ତି, କଟ୍ ଅଫ୍ କେବେ ବି ଅଧିକା ଯିବନି। ଯେଉଁମାନେ ଭାବୁଛନ୍ତି 160+, 170 ରଖିକି ବି ପିଲା ମେସେଜ୍ କରୁଛନ୍ତି ମୋର ହେବ ନା, କଟ୍ ଅଫ୍ ଆପଣମାନଙ୍କର ମୁଁ ପୂର୍ବରୁ ବି କହିଥିଲି 60% ପାରେଇବନି, ବୁଝିପାରିଲେ? ଯେତେବେଳେ ଆପଣମାନଙ୍କର CHT ଆସିଥିଲା, contract high school teacher, first ରିକ୍ରୁଟମେଣ୍ଟରେ cut off କେତେ ଯାଇଥିଲା ଜାଣିଛନ୍ତି? 75 ପାରେଇ ନଥିଲା କୌଣସି ବି ଆର୍ଟ୍ସ ହଉ କି CBZ ହଉ, PCM ହଉ, 150ରୁ ମାନେ 50% ବି ପାରେଇ ନଥିଲା, ବୁଝିପାରିଲେ? ଫାର୍ଷ୍ଟ ଟାଇମ୍ ରିକ୍ରୁଟମେଣ୍ଟରେ ଏତେ ଯାଏନି, କିନ୍ତୁ ଆପଣମାନେ ପୋଲ୍କୁ ଦେଖିକି, ଆପଣଙ୍କର ସାଙ୍ଗସାଥିକି ଦେଖିକି ଡରୁଛନ୍ତି। କିନ୍ତୁ କଥା ହେଲା, ଯାହାର ମାର୍କ କମ୍ ଅଛି ନା, ସେ ଚୁପ୍ ରହିଛନ୍ତି। ସେମାନେ ପୋଲ୍ରେ ନା ପାର୍ଟିସିପେଟ୍ କରୁଛନ୍ତି ନା ସେମାନଙ୍କର ମାର୍କ ସେୟାର କରୁଛନ୍ତି। ଆଉ କିଛି ଜାଗାରେ ଯିଏ 128 ରଖିଛି ନା, ସେ ଆପଣଙ୍କୁ 182 ବୋଲି କହୁଛି। ଏଇ ଟାଇପ୍ର କିଛି ମୋ ମ୍ୟାଟର୍ ବି ମୋ ପାଖକୁ ବି ଆସିଲାଣି। ତ ୱରିଡ୍ ହେବାର ନାହିଁ, ଯାହା ବି କହିଲି ସେଇ ହିସାବରେ କଟ୍ ଅଫ୍ ରହିବ, ଜମା ବି ଅଧିକ ଯିବନି। ତ hope for best. Next process କ'ଣ? ଆପଣମାନଙ୍କର ଆଜି ଚ୍ୟାଲେଞ୍ଜ ସରୁଛି, 11:55ରେ ଚ୍ୟାଲେଞ୍ଜ ସରିଯିବ। ଯିଏ ଚ୍ୟାଲେଞ୍ଜ କରିଥାଉ ନ କରିଥାଉ, ଆନ୍ସର୍ କି ଚେଞ୍ଜ ହେବ ମାନେ ସବୁ ମାର୍କ ପାଇବେ। ନେକ୍ସଟ କଥା ହେଲା, ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର 10ରୁ 15 ଦିନ, ଆଜିରୁ 10ରୁ 15 ଦିନ ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ। ଫାଇନାଲ୍ କି ଆନ୍ସର୍ କି ଆସିସାରିଲା ପରେ ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ତାପରେ ଭେରିଫିକେସନ୍, ତାପରେ ଜଏନିଂ, ଜାନୁଆରୀରେ ଆପଣଙ୍କର ଜଏନିଂ ହେବ। ତ ରହିଲି, ବହୁତ ଟାଇମ୍ ଆପଣମାନଙ୍କର ନେଇଗଲି, ଭାବୁଛି ଡିଟେଲ୍ସ ଜଣାଇ ଦେଇଛି। ଏଇ ଭିତରେ କଟଅଫ୍ ପାଖାପାଖି ରହିବ। ତ ହୋପଫୁଲି ସବୁ ଜବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।